ପୂର୍ବତନ ସାଂସଦ ସ୍ୱର୍ଗତ ନରେନ୍ଦ୍ର ସ୍ୱାଇଁଙ୍କର ଆଜି ଯେଉଁ ବିୟୋଗରେ ପାର୍ଟି ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ ଜଣେ ସାଧାରଣ କର୍ମୀରୁ ଯେମିତି ରାଜ୍ୟସଭା ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କର ନିଷ୍ଠା ଏଇ ପାର୍ଟିରେ 24 ଘଣ୍ଟା ସେ ପଡ଼ିକି ରହନ୍ତି ଏବଂ କାମ କରନ୍ତି ପାର୍ଟି ପାଇଁ। ସେ ଜଣେ ସାଧାରଣ କର୍ମୀରୁ କେମିତି ରାଜ୍ୟସଭା ଯାଇଥିଲେ ତାର ଗୋଟେ ନିଦର୍ଶନ ସେ, ଏବଂ ସବୁ ବିଜୁ ଜନତା ଦଳ କର୍ମୀଙ୍କ ପାଇଁ ସେ ଜଣେ ପ୍ରେରଣା ଉତ୍ସ ଥିଲେ। ତାଙ୍କର ଆଜିର ଯେଉଁ ତିରୋଧାନ ହେଇଛି, ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ପାର୍ଟି ତରଫରୁ ଆଜି ଆମର ଏଠି କରାଯାଇଥିଲା ଆୟୋଜନ ସଭା ଏବଂ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କରୁଛୁ।
ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଦଳର ଜଣେ ବର୍ଷିୟାନ ନେତା ନରେନ୍ଦ୍ର ସ୍ୱାଇଁଙ୍କର ବିୟୋଗ ଦଳର ତୃଣମୂଳ ସ୍ତରର କର୍ମୀମାନଙ୍କ ପାଇଁ, ଦଳ ପାଇଁ ଏକ ଶକ୍ତ ଧକ୍କା। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ପରିବାର ବର୍ଗ, ତାଙ୍କର ଅଗଣିତ କର୍ମୀ ସମସ୍ତଙ୍କୁ ଏ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ।
ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ, ଦଳର ପୂର୍ବତନ ବରିଷ୍ଠ ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁଙ୍କର ଦେହାବସାନରେ ଆମେ ମର୍ମାହତ ଏବଂ ଗଭୀର ଦୁଃଖ ପ୍ରକାଶ କରୁଛୁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମୋର ଆଗରୁ ବହୁତ ଘନିଷ୍ଠ ପରିଚୟ ଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ସଦାବେଳେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ପୂର୍ବ ଜନତା ଦଳ ମଧ୍ୟ ଥିଲେ। ତେଣୁ ଆଜି ନିଶ୍ଚିତ ଭାବେ ତାଙ୍କ ବିୟୋଗରେ ସାମ୍ୟବାଦୀ ଚିନ୍ତାଧାରା ଏବଂ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ଜଣେ ଦୃଢ଼ ସମର୍ଥକଙ୍କୁ ଆମେ ହରାଇଲୁ। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ପାଇଁ ସଦ୍ଗତି କାମନା ପ୍ରଭୁ ଜଗନ୍ନାଥ ନିକଟରେ କରୁଛି ଏବଂ ତାଙ୍କ ପରିବାର ବର୍ଗ ପ୍ରତି ମୋ ସମବେଦନା ଜଣାଉଛି।